ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୁପ୍ତାଙ୍ଗ ବୃଦ୍ଧି ନିମନ୍ତେ ଗୋଟିଏ ଘରୋଇ ଉପଚାର ବତାଇବାକୁ ଯାଉଛି, ଯାହା ଆପଣମାନେ ଅତି ସହଜରେ କରିପାରିବେ। ଏହି ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ମୁଁ ଯାହା ଯାହା କହୁଛି ଆପଣ ସେଇ ହିସାବରେ ହିଁ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତା ପୂର୍ବରୁ ଆଉ ଗୋଟିଏ ରିକ୍ୱେଷ୍ଟ ମଧ୍ୟ, ଯଦି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ଏମିତି ଅନେକ ଗୁପ୍ତ ରୋଗ ବିଷୟରେ ତାହାର ନିବାରଣ ନିମନ୍ତେ ଉପାୟ କୁହାଯାଏ, ବୁଝିଲେ? ତେଣୁ ଆପଣ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମଧ୍ୟ, ଯେଉଁମାନେ କି ସୂର୍ଯ୍ୟଗ୍ରହଣର ତାବିଜ ନେବା ପାଇଁ ଚାହୁଁଛନ୍ତି, ସେମାନେ ମୋ ସାନ ଭାଇ ସହିତ ଯୋଗାଯୋଗ କରନ୍ତୁ। ତାଙ୍କ ନମ୍ବର ଏହି ସ୍କ୍ରିନ୍ରେ ଫ୍ଲାସ୍ ହେଉଛି। କିନ୍ତୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କେବଳ ଯେଉଁମାନଙ୍କୁ ଦରକାର ଏହି ତାବିଜ ସେମାନେ ହିଁ ତାଙ୍କୁ ଫୋନ୍ କରନ୍ତୁ, ଆଉ ଯେଉଁମାନଙ୍କୁ ଦରକାର ନାହିଁ ସେମାନେ ଫୋନ୍ କରନ୍ତୁ ନାହିଁ। ଆଉ ଏହି ସୂର୍ଯ୍ୟଗ୍ରହଣର ତାବିଜ କେଉଁ କେଉଁ କାମରେ ଆସିବ ସେ ବିଷୟରେ ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନିଅନ୍ତୁ ଏବଂ ଏହି ତାବିଜ କ'ଣ କ'ଣ ପାଇଁ କାମ କରେ ସେସବୁ ବିବରଣୀ ଆପଣ ଜାଣିନିଅନ୍ତୁ। ଆଉ ମୋ ସାନ ଭାଇକୁ ଆପଣ ଏହି ବିଷୟରେ ପଚାରିଲେ ସେ କିଛି ଆପଣଙ୍କୁ ଇନଫର୍ମେସନ୍ ଦେଇପାରିବେ ନାହିଁ। ତେଣୁ ଭଲ ହେବ ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନିଅନ୍ତୁ। ଆଉ ଯେଉଁମାନେ ଏହି ତାବିଜ ଅର୍ଡ଼ର କରୁଛନ୍ତି ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ସବୁବେଳେ ହ୍ୱାଟ୍ସଆପ୍ରେ ଏକା ତାଙ୍କୁ ନିଜର ଆଡ୍ରେସ୍ ଦିଅନ୍ତୁ, ଆଉ ମେସେଜରେ କୌଣସି ଭାବେ ଦିଅନ୍ତୁ ନାହିଁ, କାରଣ ମେସେଜରେ ଦେଲେ ଆପଣଙ୍କୁ ପ୍ରୋବ୍ଲେମ୍ ଆଉ ତାଙ୍କୁ ମଧ୍ୟ ପ୍ରୋବ୍ଲେମ୍ ହେବ। ତେଣୁ ଆପଣମାନେ ହ୍ୱାଟ୍ସଆପ୍ରେ ଦିଅନ୍ତୁ। ଆଉ ଯେଉଁ ପଇସା ପଠାଇବେ ତାହାର ଗୋଟିଏ ସ୍କ୍ରିନସଟ୍ ମଧ୍ୟ ଆପଣ ଆପଣଙ୍କ ଆଡ୍ରେସ୍ ସହିତ ହ୍ୱାଟ୍ସଆପ୍ରେ ପଠାଇ ଦିଅନ୍ତୁ। ତ ଚାଲନ୍ତୁ ଏବେ ମୁଁ ଆପଣଙ୍କୁ କହୁଛି କେମିତି ଆପଣ ଗୁପ୍ତାଙ୍ଗକୁ 8 ଇଞ୍ଚରୁ 10 ଇଞ୍ଚ ଏବଂ ବହୁତ ବଡ଼ ମୋଟା କରିପାରିବେ ସେ ବିଷୟରେ ଜଣାଇ ଦେଉଛି। ଦେଖନ୍ତୁ, ଆପଣଙ୍କୁ ସର୍ବପ୍ରଥମେ ଦରକାର ପଡ଼ିବ ଆପଣଙ୍କୁ ଲବଙ୍ଗ। ଏହି ଲବଙ୍ଗର ମାତ୍ରା ହେଉଛି 50 ଗ୍ରାମ। ତାପରେ ଆପଣଙ୍କୁ ଦରକାର ପଡ଼ିବ ଖାଣ୍ଟି ରାଶି ତେଲ, ବୁଝିଲେ? ଖାଣ୍ଟି ରାଶି ତେଲ ବଜାରରେ ଅନେକ ପ୍ରକାର ଡୁପ୍ଲିକେଟ୍ ରାଶି ତେଲ ମିଳୁଛି, କିନ୍ତୁ ଆପଣ ଖାଣ୍ଟି ରାଶି ତେଲ ହିଁ ବ୍ୟବହାର କରିବେ। ରାଶି ତେଲର ମାତ୍ରା ମଧ୍ୟ 50 ଗ୍ରାମ, ବୁଝିଲେ? ତାପରେ ଆପଣ ଲବଙ୍ଗ ରାଶି ତେଲ 50 50 ଗ୍ରାମ ନେଲେ, ତାପରେ କ'ଣ କରିବେ? ଆପଣ ଗୋଟିଏ କାମ କରନ୍ତୁ, ଆପଣ ଗୋଟିଏ କଢ଼େଇ ଗରମ କରନ୍ତୁ, ବୁଝିଲେ? ତାପରେ ଯେଉଁ ରାଶି ତେଲ ଥିବ ସେଇଟାକୁ ଆପଣ ସେଇ କଢ଼େଇରେ ପକାଇ ଦିଅନ୍ତୁ। ଯେତେବେଳେ ସମ୍ପୂର୍ଣ୍ଣ ଭାବେ ସେଇ ତେଲ ଗରମ ହେବ, ତାପରେ ଯେଉଁ ଲବଙ୍ଗ ଆପଣ ରଖିଥିବେ 50 ଗ୍ରାମ, ସେଇଟାକୁ ସେଠି ଡାଲି ଦିଅନ୍ତୁ। ତାପରେ ପୁଣି ଗରମ କରନ୍ତୁ। ଆପଣ ଧ୍ୟାନ ଦେବେ, ଯେତେବେଳେ ଏହି ଲବଙ୍ଗ ସମ୍ପୂର୍ଣ୍ଣ ଭାବେ ଜଳିଯିବ ସେହି ତେଲରେ, ତାପରେ ଆପଣ ସେଇଟାକୁ ଓହ୍ଲାଇ ଆଣିବେ, ବୁଝିଲେ? ଓହ୍ଲାଇ ଆଣିକି ଆପଣ ଥଣ୍ଡା କରିଦେବେ। ଥଣ୍ଡା ହେଲା ପରେ ଆପଣ କୌଣସି ଏକ କାଚ ପାତ୍ରରେ ରଖିବେ ଛାଣି ଦେଇକି। ତାପରେ କ'ଣ କରିବେ? ସେଇଟା ହେଇଗଲା ଆପଣଙ୍କର ସେହି ତେଲ, ବୁଝିଲେ? ତାପରେ ଆପଣ ପ୍ରତିଦିନ ରାତ୍ରି ସମୟରେ କ'ଣ କରିବେ? ଏହି ତେଲକୁ ଆପଣ କମ୍ ସେ କମ୍ 10-15 ମିନିଟ୍ ଆପଣଙ୍କ ପୁରୁଷାଙ୍ଗରେ ମାଲିସ କରିବେ। କିନ୍ତୁ ଧ୍ୟାନ ଦେବେ, ଆପଣଙ୍କର ଯେଉଁ ସଫ୍ଟ ସ୍କିନ୍ ଥାଏ ସେଠି କେବେ ହେଲେ ମଧ୍ୟ ଲଗାଇବେ ନାହିଁ। ବାଇଚାନ୍ସ ଯଦି ଲଗାଇଦେବେ ତାହେଲେ ସେଇ ଜାଗାଟା ଫୁଟକା ଫୁଟକା ହେଇଯିବ ଏବଂ ବହୁତ ଯନ୍ତ୍ରଣା ହେବ। ସେଥିପ୍ରତି ଆପଣ ଧ୍ୟାନ ଦେବେ। ଆଉ ଗୋଟିଏ କଥା ମଧ୍ୟ, ଆପଣ ଏଇଟା ଲଗାଇଲା ପରେ ନିଜ ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ରଖିବେ ନାହିଁ। ଯଦି ଆପଣ ଏହି ତେଲ ଲଗେଇକି ସେସବୁ କରିବେ ତାହେଲେ ବହୁତ ସାଇଡ଼୍ ଇଫେକ୍ଟ ହେବ, ସେଇ ସ୍ତ୍ରୀକୁ ମଧ୍ୟ ହେବ ଆଉ ଆପଣଙ୍କୁ ମଧ୍ୟ ହେବ। କାରଣ ଏହି ତେଲ ଅତ୍ୟଧିକ ଗରମ ହୋଇଥିବାରୁ ଯେକୌଣସି ସଫ୍ଟ ସ୍କିନ୍ରେ ଲାଗିଲା ମାତ୍ରକେ ସେ ଜାଗାଟି ପୁରା ଇଏ ହେଇଯିବ, ମାନେ ଫୁଟକା ଫୁଟକା ହେବ। ତେଣୁ ଆପଣ ସେଥିପ୍ରତି ଧ୍ୟାନ ଦେବେ। ଏହି ତେଲକୁ ଲଗାଇଲା ପରେ ସ୍ତ୍ରୀ ସହିତ ମିଳାମିଶା କରିବେ ନାହିଁ କିମ୍ବା କୌଣସି ଖରାପ କାମ କରିବେ ନାହିଁ, ଯାହାକି ମୁଁ ଆପଣଙ୍କୁ କହିବାକୁ ଯାଉଛି, ଆପଣ ନିଜେ ବୁଝୁଥିବେ। ଏହି ଉପାୟଟି କମ୍ ସେ କମ୍ ଆପଣଙ୍କୁ 2 ମାସ ପର୍ଯ୍ୟନ୍ତ ରେଗୁଲାରଲି କରିବାକୁ ପଡ଼ିବ। ଆଉ ଏମିତି ନାହିଁ ଯେ ଆପଣ ଦିନେ କରିବେ 2 ଦିନ ଛାଡ଼ିଦେବେ, ସେମିତି ନାହିଁ, ଆପଣ ରେଗୁଲାରଲି ହିଁ କରିବାକୁ ପଡ଼ିବ। ଆଉ ଗୋଟେ ଧ୍ୟାନ ଦେବା କଥା ଏହା ଯେ ଆପଣ ଯେଉଁ ସମୟରେ ଏଇଟା ତ ରାତ୍ରି ଲଗାଇବେ, ଆପଣ ସକାଳେ କେମିତି କରିବେ? ଦେଖନ୍ତୁ, ସକାଳେ ଆପଣଙ୍କୁ ଗରମ ପାଣି ଦ୍ୱାରା, ସାମାନ୍ୟ ଉଷୁମ ପାଣି, ବୁଝିଲେ, ସାମାନ୍ୟ ଉଷୁମ ପାଣି ଦ୍ୱାରା ଆପଣଙ୍କୁ ଧୋଇବାକୁ ପଡ଼ିବ, ବୁଝିଲେ? ତେବେ ହିଁ ଆପଣଙ୍କୁ ସବୁଠୁ ଭଲ ଫାଇଦା ମିଳିବ। ଯଦି ଆପଣ ଥଣ୍ଡା ପାଣିରେ ଏସବୁ କରିବେ, ଧୋଇଦେବେ, ତାହେଲେ ସେଇଟା ବୃଦ୍ଧି ହେବ ନାହିଁ, ଉଲ୍ଟା ସଙ୍କୁଚିତ ହେବ। ସେଥିପ୍ରତି ମଧ୍ୟ ଆପଣ ଧ୍ୟାନ ଦିଅନ୍ତୁ। ଆଉ ଯେଉଁ ସମୟରେ ଆପଣ ରାତ୍ରିରେ ଲଗାଇବେ, ସାମାନ୍ୟ ସେହି ତେଲକୁ ଗରମ ମଧ୍ୟ କରିବେ, ବୁଝିଲେ? ବେଶୀ ଗରମ କରିବେ ନାହିଁ, ଖାଲି ସାମାନ୍ୟ ଏକା ଗରମ କରିବେ। ଆଉ ସାମାନ୍ୟ ଗରମ ହେଲା ପରେ ଆପଣ ଧୀରେ ଧୀରେ ଏଇଟାକୁ ଲଗାଇବେ। ଦେଖନ୍ତୁ, ଏହି ହିସାବରେ ବଜାରରେ ଆପଣଙ୍କୁ ଅନେକ ପ୍ରକାରର ତେଲ ମଧ୍ୟ ମିଳୁଛି। ଏହି ରାଶି ତେଲ ଏବଂ ଲବଙ୍ଗ ସାହାଯ୍ୟରେ ହିଁ ସେଇ ତେଲ ଯାକ ତିଆରି ହେଉଛି। ଆଉ ଆପଣମାନେ 500 600 ଟଙ୍କା ଦେଇକି ଛୋଟିଆ ଛୋଟିଆ 1 ml 2 mlର ଶିଶି ଯାକ ଆଣୁଛନ୍ତି, କିନ୍ତୁ ଆପଣ ଏସବୁ ନିଜେ ଘରେ ତିଆରି କରିପାରିବେ।
ଆଶା କରୁଛି ମୁଁ ଯାହା ଯାହା ଆପଣଙ୍କୁ କହିଲି ସେସବୁ ନିଶ୍ଚୟ ବୁଝିଯାଇଥିବେ। ଯଦି ଆପଣଙ୍କୁ ଦରକାର ଅଛି ତାହେଲେ ଆପଣ ବ୍ୟବହାର କରନ୍ତୁ, ଯଦି ଦରକାର ନାହିଁ ତାହେଲେ ଆପଣ କେବେ ହେଲେ ବ୍ୟବହାର କରନ୍ତୁ ନାହିଁ। ଆଜିର ଭିଡ଼ିଓ ଏତିକି ଏକା। ପୁଣି ଦେଖାହେବ ନେକ୍ସଟ ଗୋଟିଏ ଭିଡ଼ିଓରେ, ନେକ୍ସଟ ଗୋଟିଏ ଟପିକ୍ରେ। ରହିଲି, ନମସ୍କାର।